ଏବେ କଥା ହେବା ପଞ୍ଜାବ ବିଧାନସଭା ନିର୍ବାଚନରେ ରାଜ୍ୟରେ ଲୋକଙ୍କର ଉତ୍କଣ୍ଠା ବଢି ବଢି ଚାଲିଛି। ଲୋକଙ୍କର ଯେତିକି ଭୋଟରଙ୍କ ଉତ୍କଣ୍ଠା ବଢୁଛି, ନେତା ମଧ୍ୟ ସେତିକି ତେଜ। ଆଜି ଥିଲା ନିର୍ବାଚନ ପ୍ରଚାରର ଶେଷ ଦିନ। ସନ୍ଧ୍ୟା 6ଟା ପରେ ଥମି ଯାଇଛି ପ୍ରଚାର। ଏବେ ଅପେକ୍ଷା ଫେବୃଆରୀ 20 ନିର୍ବାଚନକୁ ନେଇ ରାଜ୍ୟବାସୀ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଥିବା ବେଳେ ନେତାଙ୍କ ଛାତି କିନ୍ତୁ ଧଡ଼ ଧଡ଼। ରାଜ୍ୟର 23 ଜିଲ୍ଲାରେ 117ଟି ବିଧାନସଭା ଆସନରେ ପ୍ରାୟ 2 କୋଟି 14 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ସଂଖ୍ୟା 1 କୋଟି 12 ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି ପାଖାପାଖି 2 ଲକ୍ଷ, 1 କୋଟି 2 ଲକ୍ଷ। ନିର୍ବାଚନ ମୈଦାନରେ ଏଥର ଅଛନ୍ତି 1304 ପ୍ରାର୍ଥୀ। ବାହାର ରାଜ୍ୟରୁ ପ୍ରଚାର ପାଇଁ ଆସିଥିବା ଲୋକଙ୍କୁ ପଞ୍ଜାବ ଛାଡ଼ିବାକୁ କୁହାଯାଇଛି। ନିର୍ବାଚନ ଆୟୋଗଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ପଞ୍ଜାବରେ ରହିବା ପାଇଁ କୌଣସି ବାହାନା ଚଳିବ ନାହିଁ। କେବଳ ସେହି ବ୍ୟକ୍ତି ପଞ୍ଜାବରେ ରହିପାରିବେ ଯେଉଁମାନେ ପଞ୍ଜାବର ଭୋଟର। ନିର୍ବାଚନ ଆୟୋଗର ଟିମ୍ ରାଜ୍ୟର ସବୁ ହୋଟେଲ, ଗେଷ୍ଟ ହାଉସର ଯାଞ୍ଚକୁ କଡ଼ାକଡ଼ି କରିଛି। ଏସହିତ ଆଜି ସନ୍ଧ୍ୟା 6ଟାରୁ ପଞ୍ଜାବରେ ଡ୍ରାଏ ଡେ ଆରମ୍ଭ ହୋଇଯାଇଛି। ଭୋଟିଂ ସରିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପଞ୍ଜାବ ସମେତ ପଡ଼ୋଶୀ ରାଜ୍ୟର ଜିଲ୍ଲା ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ମଦ ବିକ୍ରି ଉପରେ କଟକଣା ଲଗାଯାଇଛି। ପୁରା ଡ୍ରାଏ ଡେ। ସୁରକ୍ଷା ଦୃଷ୍ଟିରୁ ଆଜି ସନ୍ଧ୍ୟାରେ ରାଜ୍ୟ ପୋଲିସ କରିଛନ୍ତି ଫ୍ଲାଗ ମାର୍ଚ୍ଚ। ଫେବୃଆରୀ 20 ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନ ହେବ। 10 ମାର୍ଚ୍ଚରେ ଭୋଟ ଗଣତି ହେବ। 10 ମାର୍ଚ୍ଚରେ ଭୋଟ ଗଣତି ହେବ ଏବଂ ସେତେବେଳକୁ ଅପେକ୍ଷା ଯେ କ'ଣ ସ୍ଥିତି ଆସୁଛି ଏବଂ ପଞ୍ଜାବର ଭୋଟର କ'ଣ ମୁଡ୍ ବନେଇଛନ୍ତି, ସେସବୁ ସେତେବେଳେ ଜଣାପଡ଼ିବ। କିନ୍ତୁ ୟା ଭିତରେ ପଞ୍ଜାବ ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି 13 ପଏଣ୍ଟ ବିଶିଷ୍ଟ ଏକ ଘୋଷଣାପତ୍ର ଜାରି କରିଛି। ଆଉ ଘୋଷଣାପତ୍ର ମାଧ୍ୟମରେ ସେ ନିଜ ମ୍ୟାନିଫେଷ୍ଟୋ ଜାରି କରିଛି ପଞ୍ଜାବ ପାଇଁ। ନବଜୋତ ସିଂ ସିଦ୍ଧୁ ଜାରି କରିଛନ୍ତି। କଂଗ୍ରେସର ଘୋଷଣାପତ୍ରରେ ସିଦ୍ଧୁଙ୍କ ପଞ୍ଜାବ ମଡେଲର ଛାପ ବି ଦେଖିବାକୁ ମିଳୁଛି। ସିଦ୍ଧୁଙ୍କ କହିବା କଥା, ପଞ୍ଜାବରେ କଂଗ୍ରେସ ସକାରାତ୍ମକ କ୍ୟାମ୍ପେନ୍ କରିଛି। ନିନ୍ଦା କରିବା ବଦଳରେ ଆମେ ଲୋକଙ୍କୁ ବୁଝାଇଛୁ ସେମାନଙ୍କ ଜୀବନ ଧାରଣର ମାନରେ କେତେ ଉନ୍ନତି ଆସିପାରିବ, ଏଭଳି ମଧ୍ୟ କୁହାଯାଇଛି। ତେବେ 13ଟି ପଏଣ୍ଟ ଉପରେ ଫୋକସ୍ କରିଛି। ଗୋଟେ ଗୋଟେ କରି ନଜର ପକାଇବା କ'ଣ ରହିଛି 13ଟି ପଏଣ୍ଟ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଶିକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ମାଗଣା ଶିକ୍ଷା, ଏସ୍ସି ସ୍କଲାରସିପ୍ ମିଳିବ। ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ହେଲା, ମାଗଣା ଚିକିତ୍ସା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ। ବର୍ଷକୁ 1 ଲକ୍ଷ ସରକାରୀ ଚାକିରି, 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି ଦିଆଯିବ ନିଯୁକ୍ତି କ୍ଷେତ୍ରକୁ। ପ୍ରତି ମାସରେ 1100 ଟଙ୍କା, ବର୍ଷକୁ 8ଟି ଏଲପିଜି ସିଲିଣ୍ଡର ମାଗଣା, ଗୃହିଣୀକୁ ଟାର୍ଗେଟ, ମହିଳାଙ୍କୁ ଟାର୍ଗେଟ। ନାବାଳିକା ଛାତ୍ରୀ, ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରୀଙ୍କୁ 20,000 କମ୍ପ୍ୟୁଟର, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା। ଇନ୍ସପେକ୍ଟର ରାଜ ଖତମ କରାଯିବ। ଅନଲାଇନରେ 160 170 ସେବା ପ୍ରଦାନ କରାଯିବ। ଏବଂ ନିବେଶ କଥା ଦେଖିବା, ଷ୍ଟାର୍ଟଅପ୍ ପାଇଁ 1000 କୋଟିର ଫଣ୍ଡ, ଖାଦ୍ୟ ପ୍ରକ୍ରିୟାକରଣ ପାର୍କ ମଧ୍ୟ, ଫୁଡ ପ୍ରୋସେସିଂ ପାର୍କ, ମନରେଗା ଯୋଜନା ମଧ୍ୟ ସାମିଲ ଅଛି। 350 ଟଙ୍କାକୁ ବଢ଼ାଇ ଦିଆଯାଇଛି। 150 ଦିନର କାମ ଦିଆଯିବ, ବର୍ଷକୁ 100 ଦିନର ବଦଳରେ 150। ବାର୍ଦ୍ଧକ୍ୟ ଭତ୍ତା 1500 ବଦଳରେ 3100 ଟଙ୍କାକୁ ବଢ଼ାଇ ଦିଆଗଲା। ସବୁ କଚ୍ଚା ଘର ପକ୍କା ଘର କରିଦିଆଯିବ। ସରକାର ଆସିବାର 6 ମାସ ଭିତରେ ଏସବୁ କାର୍ଯ୍ୟକାରୀ କରିଦିଆଯିବ। ଚାଷୀଙ୍କୁ ପ୍ରାଥମିକତା ଦେବେ ସରକାର। ଡାଲି, ତୈଳବୀଜ, ମକା କିଣାରେ ଏମଏସପି ଲାଗୁ କରିବେ ସେମାନେ। ଏମଏସପି କଥା ଉଠେଇଛନ୍ତି। ଆତ୍ମନିଯୁକ୍ତି କଥା ଆସିଲା, ଯୁବପିଢ଼ିଙ୍କୁ ଆତ୍ମନିଯୁକ୍ତି ପାଇଁ ପ୍ରୋତ୍ସାହନ ଦିଆଯିବ। 2 ଲକ୍ଷରୁ 12 ଲକ୍ଷ ବିନା ସୁଧରେ ସେମାନେ ପଇସା ନେଇପାରିବେ, ଲୋନ୍ ନେଇପାରିବେ। ମାଫିଆ ରାଜ ଖତମ ହେବ। ମଦ ବିକ୍ରି ଏବଂ ବାଲି ମାଫିଆଙ୍କ ଉପରେ ମଧ୍ୟ ସରକାର କଡ଼ା ନଜର ଦେବେ ବୋଲି କହିଛନ୍ତି। ଇଏ ହେଉଛି କଂଗ୍ରେସର ମ୍ୟାନିଫେଷ୍ଟୋ, ଯାହା ସେ ଆଜି ଘୋଷଣା କରିଛନ୍ତି ଏବଂ କେତେ କାର୍ଯ୍ୟକାରୀ ହେଉଛି, ଲୋକ କେତେ ବିଶ୍ୱାସକୁ ନେଉଛନ୍ତି, ତା ସମୟ କହିବ। ତେବେ ପଞ୍ଜାବ ନିର୍ବାଚନର 2 ଦିନ ପୂର୍ବରୁ ପିଏମ୍ ମୋଦି ଆଜି ଦିଲ୍ଲୀ ସ୍ଥିତ ବାସଭବନରେ ପ୍ରମୁଖ ଶିଖ ନେତାଙ୍କୁ ଭେଟିଛନ୍ତି। ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ କମିଟି ମୁଖିଆ ହରମିତ ସିଂ କାଲକା, ଇଏ ଯମୁନାନଗରରେ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏସବୁ ସେ ଦୃଶ୍ୟ। ପଞ୍ଜାବରୁ ଆସିଥିବା ସନ୍ଥ ବଲବୀର ସିଂ ସୋଚିୱାଲାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋଦି ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଶିଖ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିଙ୍କୁ ଭେଟିବା ପଛରେ ରାଜନୀତି ଦେଖୁଛନ୍ତି ସମୀକ୍ଷକ। ପଞ୍ଜାବରେ ଶିଖ ଭୋଟରକୁ ବିଜେପି ନେତୃତ୍ୱରେ ଏନଡିଏ ମେଣ୍ଟକୁ ପ୍ରତି ଟାଣିବାକୁ ବିଜେପିର ଉଦ୍ୟମ ବୋଲି ମଧ୍ୟ କହିଛନ୍ତି। ଏ ଘଟଣାକୁ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଯେ ବର୍ତ୍ତମାନ ଶିଖ କମ୍ୟୁନିଟିକୁ କାହିଁକି ଫୋକସ୍ କରାଯାଉଛି। ଶିଖ କମ୍ୟୁନିଟିକୁ ଫୋକସ୍ ପଞ୍ଜାବ ଇଏକୁ ଟାର୍ଗେଟ କରି, ପଞ୍ଜାବ ଲୋକଙ୍କୁ ଟାର୍ଗେଟ କରି ସେ ବର୍ତ୍ତମାନ ଏ ଚିନ୍ତା କରାଯାଉଛି, ଏଭଳି ଏକ ଘଟଣା ଘଟୁଛି ବୋଲି ରାଜନୈତିକ ମହଲରେ ଆଜି ଚର୍ଚ୍ଚା। ସେଗୁଡ଼ା ପଞ୍ଜାବରେ ନିର୍ବାଚନକୁ ନେଇ ବୟାନବାଜିରେ ମଧ୍ୟ ମାର୍କେଟ ଗରମ ଅଛି, ବୟାନବାଜି କମ୍ପୁଛି, କଟାକ୍ଷ ଉପରେ କଟାକ୍ଷ, ଯିଏ ଯାହାକୁ ପାରିଲା ଯେମିତି ବୟାନ ଦେଉଛନ୍ତି। ଆପର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଆଜି ବିରୋଧୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ସବୁ ଦୁର୍ନୀତିଖୋର ଆପକୁ ହରାଇବା ପାଇଁ ଭଗବନ୍ତ ମାନଙ୍କୁ ସିଏମ୍ ହେବା ପାଇଁ ବାଟ ଓଗାଳୁଛନ୍ତି। ଏକଜୁଟ ହେଇଛନ୍ତି ସବୁ ଦୁର୍ନୀତିଖୋର। ତାଙ୍କ କହିବା କଥା କିଏ କିଏ? ପିଏମ୍ ମୋଦି, ରାହୁଲ ଗାନ୍ଧୀ ଏବଂ ବାକି ଦଳର ଯେଉଁମାନେ ସବୁ ମୁଖିଆ ଅଛନ୍ତି, ସମସ୍ତେ ମେଳି କରିଛନ୍ତି, ଆପକୁ ହରାଇବା ପାଇଁ ସାମ୍ନାକୁ ଆସୁଛନ୍ତି। ସବୁ ଦଳ ଗୋଟିଏ ଭାଷା କହୁଛନ୍ତି। କେବଳ ଏତିକିରେ ଅଟକି ନଥିଲେ କେଜରିୱାଲ, କୁମାର ବିଶ୍ୱାସଙ୍କ ପ୍ରଶ୍ନର ଉତ୍ତର ବି ଦେଇଛନ୍ତି। କହିଛନ୍ତି, ଯଦି ସେ ଆତଙ୍କବାଦୀ ତେବେ ତାଙ୍କୁ କାହିଁକି ଗିରଫ କରାଯାଇନି?
ଯଦି ସେ ଆତଙ୍କବାଦୀ, ତେବେ ସେ ଦୁନିଆର ସବୁଠୁ ସ୍ୱିଟ୍ ଆତଙ୍କବାଦୀ, ଶହୀଦ ଭଗତ ସିଂଙ୍କ ଚେଲା। ସେମିତି ଜଣେ ଆତଙ୍କବାଦୀ ଯିଏ ଲୋକଙ୍କ ପାଇଁ ହସ୍ପିଟାଲ କରୁଛି, ସ୍କୁଲ ନିର୍ମାଣ କରୁଛି, ବୟସ୍କଙ୍କୁ ତୀର୍ଥଯାତ୍ରା ପଠାଉଛି। ସେ ଜଣେ ଆତଙ୍କବାଦୀ ଯିଏ ଦୁର୍ନୀତିଖୋର ଲୋକଙ୍କ ମନରେ ଭୟ ସଞ୍ଚାର କରୁଛି। ଆଉ କ'ଣ କହିଥିଲେ କେଜରିୱାଲ ଦେଖିବା, ତାପରେ କଥା ଆଗକୁ ବଢ଼େଇବା। କେଜରିୱାଲଙ୍କ ରିଆକ୍ସନ ଦେଖିବା।
ये तो कॉमेडी है, ये तो हंसने वाली बात है, ये हो सकता है क्या? 10 साल से केजरीवाल एक प्लान बना रहा है कि देश के दो टुकड़े करूंगा और मैं उसमें से एक का प्रधानमंत्री बन जाऊंगा। तो मैं पूछना चाहता हूं इनकी ये तो इसका मतलब मैं बहुत बड़ा आतंकवादी हो गया। तो ये इनकी सारी सिक्योरिटी एजेंसीज क्या कर रही थी? शायद मैं दुनिया का सबसे स्वीट आतंकवादी होऊंगा जो लोगों के लिए अस्पताल बनवाता है, लोगों के लिए स्कूल बनवाता है, बुजुर्गों को तीर्थ यात्रा पे भेजता है। आज तक तो मैं समझता हूँ कि दुनिया में ऐसा कोई आतंकवादी पैदा नहीं हुआ जो सड़कें बनवाता है, पानी बनवाता है, बिजली ठीक करता है, लोगों को बिजली फ्री देता है, लोगों की सेवा करता है।
କେଜରିୱାଲ ନିଜକୁ ସ୍ୱିଟ୍ ଆତଙ୍କବାଦୀ କହିଛନ୍ତି। ଯେତେବେଳେ କୁମାର ବିଶ୍ୱାସ ତାଙ୍କ ଉପରେ ବିଭିନ୍ନ କଥା ଆରୋପ ଲଗାଉଛନ୍ତି ଏବଂ ଖଲିସ୍ତାନୀ କଥା କହୁଛନ୍ତି, ସେତେବେଳେ ସେ ଏଭଳି ଏକ ବୟାନ ଦେଉଛନ୍ତି। ତେବେ ପଞ୍ଜାବରେ ଦୀର୍ଘ 53 ବର୍ଷ ଧରି ଚାଲୁ ରହିଥିବା ଟ୍ରେଣ୍ଡ ଏଥର ଭାଙ୍ଗିଛି। କାହିଁକି କଥା ଆମେ କହୁଛୁ? ଗତ 5 ଦଶନ୍ଧି ଧରି ପଞ୍ଜାବରେ ଯେଉଁ ଟ୍ରେଣ୍ଡ ଚାଲିଥିଲା, କୁହାଯାଉଛି ଇଏ ବର୍ତ୍ତମାନ ଭାଙ୍ଗିଛି। କାରଣ ହେଉଛି ଏଇଆ, ଗତ 5 ଦଶନ୍ଧି ଧରି ପଞ୍ଜାବରେ ଦୁଇଟି ଦଳ, କଂଗ୍ରେସ ଆଉ ଅକାଲି ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା। ମୁଖ୍ୟତଃ ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା। କେବେ କଂଗ୍ରେସ ଶାସନକୁ ଆସୁଥିଲା ତ ଆଉ କେବେ ଅକାଲି ଦଳ। କିନ୍ତୁ ଚଳିତ ଥର ପଞ୍ଜାବ ଦେଖିଛି ଭିନ୍ନ ରାଜନୀତି। କଂଗ୍ରେସ, ଅକାଲି ଦଳ ବ୍ୟତୀତ ଆଉ ତିନୋଟି ପ୍ରମୁଖ ଦଳ ପ୍ରତିଯୋଗିତା ବଳୟକୁ ଓହ୍ଲାଇ ଯାଇଛନ୍ତି। କ'ଣ ରହିଛି ଏଥର ପଞ୍ଜାବର ସମୀକରଣ, ଦେଖନ୍ତୁ। ପଞ୍ଜାବରେ ଦୀର୍ଘ 53 ବର୍ଷ ଧରି ଚାଲୁ ରହିଥିବା ଟ୍ରେଣ୍ଡ ଏଥର ଭାଙ୍ଗିଛି। ଗତ 5 ଦଶନ୍ଧି ଧରି ପଞ୍ଜାବରେ ଦୁଇଟି ଦଳ, କଂଗ୍ରେସ ଓ ଅକାଲି ଦଳ ମଧ୍ୟରେ ମୁଖ୍ୟତଃ ଚାଲିଥିଲା ପ୍ରତିଯୋଗିତା। କେବେ କଂଗ୍ରେସ ଶାସନକୁ ଆସୁଥିଲା ତ ଆଉ କେବେ ଅକାଲି ଦଳ। କିନ୍ତୁ ଚଳିତ ଥର ପଞ୍ଜାବ ଦେଖିଛି ଭିନ୍ନ ରାଜନୀତି। କଂଗ୍ରେସ, ଅକାଲି ଦଳ ବ୍ୟତୀତ ଆଉ ତିନୋଟି ପ୍ରମୁଖ ଦଳ ପ୍ରତିଯୋଗିତା ବଳୟକୁ ଆସିଛନ୍ତି। 2017ରେ ଆମ୍ ଆଦମୀ ପାର୍ଟି 22ଟି ଆସନ ପାଇ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବା ପରେ ଏଥର ପଞ୍ଜାବରେ ଭଲ ଫାଇଟ୍ ଦେଉଛି।
पंजा तो नहीं दबा दोगे? देखो यहाँ पंजे का तो कुछ है ही नहीं, पंजे वाले तो सारे झाड़ू पे दे देना और तकड़ी वाले भी ले लेना। तकड़ी वाले ने 5 साल में कुछ करा, दुखी करा? इस बार सारे जने मिलके गोल्डी को जिता दो यहाँ से।
ସେପଟେ ଅକାଲି ଦଳ ବିଜେପି ସହ 25 ବର୍ଷର ସମ୍ପର୍କ ତୁଟାଇ ବହୁଜନ ସମାଜ ପାର୍ଟି ବିଏସ୍ପି ସହ ମେଣ୍ଟ କରି ନିର୍ବାଚନ ମଇଦାନକୁ ଲମ୍ଫ ମାରିଛି। ସେପରି ବିଜେପିକୁ ସାହା ହୋଇଛନ୍ତି କଂଗ୍ରେସ ଛାଡ଼ି ନୂଆ ଦଳ ଗଠନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନଙ୍କ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ ଆଉ ସଂଯୁକ୍ତ ଅକାଲି ଦଳକୁ ନେଇ ଏ ମେଣ୍ଟର ନେତୃତ୍ୱ ନେଉଛି ବିଜେପି। ଅନ୍ୟପକ୍ଷରେ କୃଷି ଆଇନକୁ ନେଇ ଦୀର୍ଘ ବର୍ଷ ହେଲା ରାଜରାସ୍ତାରେ ଆନ୍ଦୋଳନକାରୀ କୃଷକ ମଧ୍ୟ ପଞ୍ଜାବ ରାଜନୀତିରେ ପ୍ରବେଶ କରିଛନ୍ତି। କୃଷକଙ୍କୁ ନେଇ ପଞ୍ଜାବରେ ଏଥର ଏହି ଦଳ ଯଦିଓ ପ୍ରଥମ ଥର ଲାଗି ନିର୍ବାଚନ ଲଢୁଛି ଆଉ ସେତେଟା ପ୍ରଭାବ ବିସ୍ତାର କରିନି, ତଥାପି କିଛି ଆସନରେ ଏହି ଦଳ ପ୍ରଭାବ ବି ଦେଖିବାକୁ ମିଳୁଛି। ପଞ୍ଜାବରେ ଏଥର 5 5ଟି ଦଳ ମଧ୍ୟରେ ଫାଇଟ୍ ହେଉଥିବାରୁ ବିଜେପି ଆଉ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମେଣ୍ଟ ବି ଉତ୍ସାହିତ ଥିବା ଦେଖିବାକୁ ମିଳିଛି। 2017ରେ ଅକାଲି ଦଳ ଓ ବିଜେପି ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ବିଜେପି 23ଟି ଆସନରେ ଲଢ଼ି 3ଟି ଆସନ ଅକ୍ତିଆର କରିଥିଲା। କିନ୍ତୁ ଏହି ଟାଲିକୁ ବଢ଼ାଇବାକୁ ବିଜେପି ପୁରା ଜୋର ଲଗାଇଛି। କ୍ୟାପ୍ଟେନଙ୍କ ଭରସାରେ ନିର୍ବାଚନ ବୈତରଣୀ ପାର ହେବା ସହିତ ପଞ୍ଜାବ ଦଖଲ ପାଇଁ ମଧ୍ୟ ପୁରା ପ୍ରୟାସ କରିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପୁରା ଟିମ୍ ଜୋର ଲଗାଇଛନ୍ତି। ବହୁକୋଣୀୟ ପ୍ରତିଦ୍ୱନ୍ଦିତା ଆଉ ଗୋଳିଆ ରାଜନୀତିରୁ ଫାଇଦା ଉଠାଇବାକୁ ଆମ୍ ଆଦମୀ ପାର୍ଟି, ଅକାଲି ଦଳ ବିଏସ୍ପି ମେଣ୍ଟ ଆଉ ବିଜେପି କ୍ୟାପ୍ଟେନ୍ ଯୋଡ଼ି ପୁରା ଷ୍ଟ୍ରାଟେଜି କରିଛନ୍ତି। ଶାସନକୁ ପୁଣି ଥରେ ଫେରିବାକୁ ପୁରା ଜୋର ଲଗାଇଥିବା କଂଗ୍ରେସକୁ ଏଥର ଏ ତିନି ବିଭିନ୍ନ ଆସନରେ ଫାଇଟ୍ ଦେଉଛନ୍ତି। 2017 ପରି ଏଥର କଂଗ୍ରେସ ପାଇଁ ମଧ୍ୟ ସ୍ଥିତି ସେତେଟା ଅନୁକୂଳ ନାହିଁ। ନିଜେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ମଧ୍ୟ ପଞ୍ଜାବରେ ଡେରା ପକାଇ ପ୍ରଚାର କରିଛନ୍ତି। ହେଲେ 1969 ମସିହାର ନିର୍ବାଚନ ପରେ ପ୍ରଥମ ଥର ଲାଗି ଏଥର ବହୁକୋଣୀୟ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। 1969 ମସିହାରେ କଂଗ୍ରେସକୁ 48, ଅକାଲି ଦଳକୁ 38 ଓ ଭାରତୀୟ ଜନସଂଘକୁ 8ଟି ଆସନ ମିଳିଥିଲା। କୌଣସି ଦଳକୁ ବହୁମତ ନ ମିଳିବାରୁ ଅକାଲି ଦଳ ନେତୃତ୍ୱରେ ୟୁନାଇଟେଡ୍ ଫ୍ରଣ୍ଟ ମେଣ୍ଟ ସରକାର ଗଠନ ହୋଇଥିଲା। ଦ୍ୱିତୀୟ ଥର ଲାଗି ଗୁରନାମ ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ଏ ସରକାର ଭାଙ୍ଗି ଯାଇଥିଲା। ଭାରତୀୟ ଜନସଂଘର ସମର୍ଥନରେ ପ୍ରଥମ ଥର ଲାଗି ଶିରୋମଣି ଅକାଲି ଦଳର ପ୍ରକାଶ ସିଂ ବାଦଲ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ଭିତରେ 12ଟି ବିଧାନସଭା ନିର୍ବାଚନ ଯାଇଛି। ପୁଣି ସମାନ ପରିସ୍ଥିତି ପଞ୍ଜାବରେ ସୃଷ୍ଟି ହୋଇଛି। ଏଥର ପୁଣି ଝୁଲା ସରକାର ହେବ ବୋଲି ଆକଳନ ବି ହେଉଛି। ତେବେ ପଞ୍ଜାବବାସୀ କାହା ସପକ୍ଷରେ ଯିବେ, ଏବେଠୁ କହିବା ମଧ୍ୟ ମୁସ୍କିଲ। Bureau report, news 7।
ତେବେ ଯାହା ଅନୁମାନ କରାଯାଉଛି, 53 ବର୍ଷରେ ପଞ୍ଜାବର ଚିତ୍ର କିଛି ବଦଳିବ କି? ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ରାଜନୈତିକ ମାହୋଲରେ। ଭୋଟର ବର୍ତ୍ତମାନ କାହା ସପକ୍ଷରେ ଯିବେ, କାହାକୁ ସରକାର କରିବାକୁ ସୁଯୋଗ ଦେବେ ନା ପୁଣି ଥରେ ଝୁଲା ସରକାର ହେବ? ଇଏ ତ ହେଉଛି ପଞ୍ଜାବର ଷ୍ଟୋରି। ଆଉ କିଛି ପଞ୍ଜାବର ଇନସାଇଡ୍ ଷ୍ଟୋରି ଉପରେ ଟିକେ ନଜର ପକାଇବା। ରାଜନୈତିକ ମାହୋଲରେ ବର୍ତ୍ତମାନ କ'ଣ ଆଉ ଚର୍ଚ୍ଚା ରହିଛି ତାପରେ ଟିକେ ଦେଖିଲେ ତଥ୍ୟ ଏହା ସାମ୍ନାକୁ ଆସୁଛି ଯେ କ୍ୟାପ୍ଟେନକୁ ରାହୁଲଙ୍କ ଜବାବ। ପଞ୍ଜାବ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ। ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଉପରେ ହମଲା, ବାକ୍ୟବାଣ ତାଙ୍କ ଉପରେ କରାଯାଇଛି। ସିଏମ୍ ପଦରୁ କ୍ୟାପ୍ଟେନ କାହିଁକି ହଟିଲେ, ରାହୁଲ ତାର ଜବାବ ଦେଇଛନ୍ତି। ରାହୁଲ ସେ କଥା କହିଛନ୍ତି। ଗରିବ ଲୋକଙ୍କୁ ମାଗଣା ବିଜୁଳି ଦେବାକୁ ମନା କରିବାରୁ ବିବାଦ ହେଲା ବୋଲି, ବିଦା ହେଲା ବୋଲି ସେ କୁହାଯାଉଛି। କଂଗ୍ରେସ ଛାଡ଼ିବା ପରେ ପିଏଲସି ଦଳ ଗଢ଼ିଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। ରାହୁଲଙ୍କ କହିବା କଥା ସେ ମନା କଲେ। ବିଜେପି ସହ ହାତ ମିଳାଇ ମେଣ୍ଟ କରି ଲଢୁଛନ୍ତି, ମାଗଣା ଇଲେକ୍ଟ୍ରିସିଟି ସପୋର୍ଟରେ ସେ ନଥିଲେ। ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କ୍ୟାପ୍ଟେନଙ୍କୁ ସମାଲୋଚନା କରିଥିଲେ। ଇଏ ହେଉଛି ଇନସାଇଡ୍ ଷ୍ଟୋରି ବର୍ତ୍ତମାନ ସାମ୍ନାକୁ ଆସିଲା, କାହିଁକି ବିଦା ହେଲେ ବୋଲି ତାଙ୍କ କହିବା କଥା। କଂଗ୍ରେସରେ ରହି ବିଜେପିର ଇସାରାରେ ସରକାର ଚଲାଉଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂ ବୋଲି ରାହୁଲ ଏସବୁ କଥା କହୁଛନ୍ତି। ଆଉ ରାହୁଲ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସରକାରକୁ ଆସୁଛନ୍ତି, କଂଗ୍ରେସ ଯଦି ସରକାରକୁ ଆସୁଛି ତାହେଲେ ଫ୍ରି ଇଲେକ୍ଟ୍ରିସିଟି କଥା ସେ କହୁଛନ୍ତି, ଅନେକ କିଛି ଜିନିଷ ଫ୍ରି ସ୍କୁଟି କଥା କହୁଛନ୍ତି, ନାରୀ ସଶକ୍ତିକରଣ କଥା କହୁଛନ୍ତି, ପ୍ରତିଶ୍ରୁତିର ବର୍ଷା କରୁଛନ୍ତି।